ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡ, କେତେ
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କୁଆପଥର ବର୍ଷା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ କୁଆପଥର ସବୁ ପଡ଼ିଛି। ତ ବହୁତ ଦିନ ପରେ ବର୍ଷା ହେଲା, ସେଥିପାଇଁ ବୋଧେ କୁଆପଥର ହେଇଛି। ଘଡ଼ଘଡ଼ି ସହ ବର୍ଷା ଦେଖନ୍ତୁ, କେତେ ଘଡ଼ଘଡ଼ି, କେତେ ବର୍ଷା। ଏବେ ବି ବର୍ଷା କମିନି, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ପାଣି କେତେ ବୋହି ଯାଉଛି।
ଦିନ ପରେ ବର୍ଷା ସବୁ ଆସୁଛି।
ଚାରିଆଡ଼ୁ ପାଣି ସବୁ ବୋହିକି ଆସିଲା। ଦେଖନ୍ତୁ, ପାଣି ସବୁ ବୋହିକି ନେଇଗଲା ମହୁଲକୁ ସବୁ ସେପଟେ। ଆମେ କୁଢ଼େଇଲୁନି, ଆମେ ଭାବିଲୁ ଟିକେ ଟିକେ ବର୍ଷା ହେବ, କଞ୍ଚା ଗୁଡ଼ା ଥାଉ। ତ ଶୁଖିଲା ଗୁଡ଼ା କୁଢ଼େଇ ଦିଆ ହେଇଥିଲା ଆଉ କଞ୍ଚା ଗୁଡ଼ା ସେ ତଳେ ହିଁ ଥିଲା। ତ ଆମେ ଜାଣିନଥିଲୁ ଏତେ ବର୍ଷା ହେବ କହି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମହୁଲର ରସ ସବୁ ବାହାରି ପଳେଇଗଲା।
ହେଇଛି ବର୍ଷାରେ ମୂଲ ସବୁ ଦେଖନ୍ତୁ ଫ୍ରେଣ୍ଡ, ପୁରା ମଦ ବାହାରି ଯାଇଛି। ଦେଖନ୍ତୁ, ଭିଜିକି ଅବସ୍ଥା ନାହିଁ। ପୁରା ଭିଜିକି ମହୁଲ ଫୁଲର ଅବସ୍ଥା ନାହିଁ। ଚୁଲିରେ ପଶିଲା ପାଣି, ଚୁଲିରେ ପୁରା ଫୁଲ ପାଣି। ଆମ ଚୁଲି ଆଉ ନାହିଁ, ପାଣି ପଶିଗଲା ଚୁଲିରେ। ଦେଖନ୍ତୁ ପାଣି କେତେ ବର୍ଷା ହଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା। ବର୍ଷାରେ କୁଆଡ଼େ ବାହାରି ବି ହଉନି କେତେ ଦିନ ପରେ। ତ ହଁ, ହେଇଗଲାଣି ପାଖାପାଖି, ମାନେ ଦୀପାବଳି ଆଗରୁ ପ୍ରାୟ ବର୍ଷା ହେଇନଥିଲା ଟୋଟାଲି। ତ 8-9 ମାସ ହେଇଗଲାଣି ବର୍ଷା ଟୋଟାଲି ହେଇନଥିଲା। ଏତେ ଦିନ ପରେ ବର୍ଷା ଆସିଛି। ବହୁତ ଦିନରୁ ଲୋକମାନେ ବି ଖୋଜୁଥିଲେ ବର୍ଷା ସମସ୍ତେ, ଗାଈ ଗୋରୁ ଚରିବା ପାଇଁ। ପୁରା ଚାରିଆଡ଼େ କେମିତି ବର୍ଷୁଛି କେଉଁଭଳି ଭାବରେ। ଆମର ଚାରିଆଡ଼େ କେତେ ପାଣି ହେଇଗଲାଣି ଦେଖନ୍ତୁ। ଆମ ଯେଉଁ ଗାଈ ଅଛନ୍ତି, ଗୁହାଳ ଘର ବି ଆମର ଭାସିବ, ମାନେ ଭାସିବା ଉପରେ। ଆମ ଗୁହାଳ ଘରେ ବି କେତେ ପାଣି ହେଇଛି ଦେଖନ୍ତୁ। ପୁରା ଗୁହାଳ ଘରକୁ ପାଣି ଉଠି, ପାଖ ପୁରା ପାଣି ଉଠି ଯାଇଛି। ଆମ ଗୁହାଳ ଘରେ ବି ପାଣି ହେଇଯିବ। କେତେ ପାଣି ଦେଖନ୍ତୁ। ଗାଈ ଗୋରୁ ଚରିବା ପାଇଁ ବି ଅସୁବିଧା ହେଉଥିଲା, ଘାସ ପତ୍ର କିଛି ନଥିଲା। ତ ସେମାନେ ଶୁଖିଲା ଶୁଖିଲା ଯାଉଥିଲେ, ଫେରି ଆସୁଥିଲେ, ଖାଲି ନଡ଼ା କୁଟା ହିଁ ଖାଉଥିଲେ। ପୂରଣ ହେଇଛି ବର୍ଷା ହେଇକି। ତ କେତେ ଦିନ ପରେ ଦେଖିବା ପାଇଁ ମିଳିଲା। ପଳେଇଲା ମଉଲ, ମଉଲ ସବୁ ଭାସିଗଲା। ମଉଲ ମଉଲ ସତରେ ଭାସିଗଲା। ବର୍ଷା ବେଶୀ ହେଲା ନା, ଭାସିବନି? ଆରି ନା ଆସୁଛୁ ସେ ଛାଞ୍ଚୁଣି ସେଠି ଯେ ଛାଞ୍ଚୁଣି ଠେସା ଦେଇଛନ୍ତି। ଛାଞ୍ଚୁଣି କିଛି କାମ, ଛାଞ୍ଚୁଣି ଦେଇଛନ୍ତି, ସେଟା କିଛି କାମ ଦବନି। ସେ ମା ଦେଇକି ଛାଞ୍ଚୁଣି ଠେସେଇଛନ୍ତି, ସବୁ ଭାସୁଛି। ମଉଲ ସବୁ ଭାସିକି ପଳେଇଲା।